ଜଗନ୍ନାଥ ସଂସ୍କୃତିରୁ ମୁଁ ଆସିଲି ବାପା ଟିକେ ଶରୀର ତତ୍ତ୍ୱକୁ।
ଆଚ୍ଛା।
ସୂର୍ଯ୍ୟାୟନଟା ଶରୀର ଭିତରେ ବାପା କଣ?
କଣ?
ଚନ୍ଦ୍ରାୟଣଟା କଣ?
ହଁ, ସୂର୍ଯ୍ୟାୟଣ ମାନେ ଦିନ ବେଳା, ଚନ୍ଦ୍ରାୟଣ ମାନେ ରାତି ବେଳା, ଆମେ ଜାଣିପାରୁନୁ।
ତମେ ସବୁ ଜାଣୁଛ। ସୂର୍ଯ୍ୟ ବେଳେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
ବେଶ। କଣ କହିଲେ?
କହିଲେ ସୂର୍ଯ୍ୟରେ କରିବୁ ଭୋଜନ,
ସୂର୍ଯ୍ୟରେ କରିବୁ ଭୋଜନ,
ଇଏ ସୂର୍ଯ୍ୟରେ କରିବୁ ଗମନ,
ସୂର୍ଯ୍ୟରେ କରିବୁ ଗମନ,
ଇଏ ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ।
ଚନ୍ଦ୍ରରେ କରିବୁ ଶୟନ, ଚନ୍ଦ୍ରରେ କରିବୁ ଶୟନ।
ସୂର୍ଯ୍ୟ ବେଳାରେ ଖାଅ, ସୂର୍ଯ୍ୟ ବେଳାରେ ପିଅ, ସୂର୍ଯ୍ୟ ବେଳାରେ ପ୍ରଭୁ ଦର୍ଶନ କର, ସୂର୍ଯ୍ୟ ବେଳାରେ ପାଦ କାଢି ଘରୁ ଯାଅ।
ହେଲା। ବାସ୍।
ସୂର୍ଯ୍ୟ ବେଳାଟା ବାପା କଣ କି?
ଦିନ ବେଳା ବେଲେ ସବୁ ଯିବ କରିବ।
ର ସୂର୍ଯ୍ୟ ବେଳା ଶରୀର ଭିତରେ।
ଆଚ୍ଛା।
ଜଗନ୍ନାଥ ଦାସ ପରା କହିଲେ, କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ବେଶ। ଆୟ ପିଣ୍ଡ ବ୍ରହ୍ମାଣ୍ଡ ଏକମତ,
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ,
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ
ତରି ଯାନ୍ତି, ଆହା ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତି।
ରହୁନ, ଏକୁଟିଆ ମୁଁ ତମକୁ ରେଷ୍ଟ ଦଉଛି ପରା।
କାହିଁକି?
ଜଗନ୍ନାଥ ଦାସ କହିଲେ ପିଣ୍ଡର ମତଟା ଯାହା, ବ୍ରହ୍ମାଣ୍ଡର ମତଟା ଆଜ୍ଞା ସେଇଆ।
ସେଇଆ ସେଇଆ।
ତତ୍ତ୍ୱଟା କଣ ଆମେ ତାକୁ ବୁଝିଲେ ଆମର ଯୋଉଟା ଭ୍ରାନ୍ତି ଚିନ୍ତା ଅଛି ସେଗୁଡାକ ଦୂରୀଭୂତ ହବ।
ହେଲା। ହଁ ହଁ।
ତାହେଲେ ଶରୀର ପୃଥିବୀରେ ଯେମିତି ସତ୍ୟ ଘେନି ଶଶି ଭାନୁ ହୁଅନ୍ତି ଆତଯାତ, ସତ୍ୟ ଘେନି ଧରଣୀକୁ ଧରିଛି ଅନନ୍ତ।
ହେଲା। ବାବା।
ସତ୍ୟକୁ ନେଇ ସଂସାରରେ କିଛି ବାପା ମିଛ ହେଇପାରେ, ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ସତ୍ୟ।
ହେଲା। ହେଲା।
ଶରୀର ଭିତରେ ସେମିତି ସୂର୍ଯ୍ୟ ଅଛି, ଶରୀର ଭିତରେ ବାପା ଚନ୍ଦ୍ର ଅଛି।
ବେଶ। ଚନ୍ଦ୍ର ଅଛି।
ତାହେଲେ ସୂର୍ଯ୍ୟଟା କେତେବେଳେ, ଚନ୍ଦ୍ରଟା କେତେବେଳେ?
କେତେବେଳେ?
ବା ସୂର୍ଯ୍ୟ ଆମେ କାହାକୁ କହୁଥାଏ, ଚନ୍ଦ୍ର ଆମେ କାହାକୁ କହୁଥାଏ?
ବାବା। ବାସ୍।
ଯୋଉଥିପାଇଁ ପଦୁଟି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ଏ 11 11 ମିଶି 24,
ଆଚ୍ଛା, 11 11 ମିଶି 24,
ଇଏ 11 11 ମିଶି 24,
11 11 ମିଶି 24,
ଆହା ଲେଉଟାଇଲେ ହେବ 84।
ଲେଉଟାଇଲେ ହେବ। ସାରେ, ଏଠି ଭୁଲ ହଉଛି ସାରେ।
କଣ ଭୁଲ ହଉଛି?
I 11 11 ମିଶି 22 ବୋଲି କହୁନାହାନ୍ତି, 24 କହନ୍ତି। ଆମେ ମନେ ପଡୁନି ବୋଲି ଆପଣ ଭାବୁଛନ୍ତି, ଜାଣିପାରିଲେନି ନା କଣ?
ଓହୋ, ମୁଁ ତ ଜୋରିଆ କିରି ଗାଉଛି। ମୁଁ 22 ଜାଗାରେ 24, 24 ଜାଗାରେ 22 ଜାଗାରେ 24ଟା ମୋର ବାଉଳା ହେଇଯାଇଛି।
ହଁ, ଆପଣଙ୍କର ମନର ପଡୁନି ଆଉ।
ରହ, ମୋ ବାପା କହିଲେ ମଉସା, 11ରେ 11 ମିଶିଲେ ବାପା କେତେ ହବ?
ପଢିଛୁ ଆମେ, ଆମେ ଛାଡିବୁ? ଆମେ ପଢିଛୁ ନା। ହଁ।
ହଉ, 11ରେ 11 ମିଶିଲେ ବାପା 22।
ବେଶ। ବାବା।
କିଏ କହୁଛି ନା ଗଣିତ ସୂତ୍ର କହୁଛି।
ହେଲା।
ସେମିତି ଶରୀରର ଗୋଟେ ସୂତ୍ର ଅଛି, ଶରୀରର ଗୋଟେ ପାଠ ଅଛି।
ବେଶ।
ଇଏ ଶରୀର ସୂତ୍ର ହିସାବରେ 11ରେ 11 ମିଶିଲେ ହବ ଚୌଧୁରୀ ବାବୁ କେତେ ନା 24।
ହେଲା। ହଁ ସାର୍, କେମିତିକା ଆମକୁ ବୁଝାଇକି କୁହ।
କେତେ ଶିଳ।
ଆପଣ ଲହରନ୍ତି, ଆମେ ଲହରେଇଲା ତ ଆମର ହଉନି।
11 11 ମିଶି 24।
24 କେମିତିକା?
କିନ୍ତୁ ଗଣିତ କହୁଛି 11ରେ 11 ମିଶିଲେ ବାପା 22।
କେମିତିକା?
11 11।
ବେଶ। ହେଲା।
ଅର୍ଥ?
ଅର୍ଥ?
ନାକରେ ବାପା ଦୁଇଟି ରନ୍ଧ୍ର, ଦୁଇଟି ଗାର।
ହଁ ହଁ।
ନାକର ଦୁଇଟି ରନ୍ଧ୍ର। କହିଲେ ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଏବେ ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଏବେ ବାର ଭିତରେ ରହିଛି 13।
ବାର ଭିତରେ ରହିଛି 13।
ପଦ କଥାଟା, ପ୍ରଥମ କଥାଟା ମୁଁ ବୁଝେଇ ଦଉଛି। 11ରେ 11 ମିଶିଲେ ବାପା 24 କେମିତି ହବ?
ହଁ ସାର୍, କେମିତିକା?
ନାସିକାର ବା ନାକର ଦୁଇଟି ପୁଡା, ଦୁଇଟି ରନ୍ଧ୍ର।
ହେଲା।
ଦୁଇଟି ରନ୍ଧ୍ରରେ ବାମ ପଟ ରନ୍ଧ୍ରରେ ଯୋଉ ପବନଟି ଯାଏ ତାକୁ ଚନ୍ଦ୍ରଗାର ବୋଲି କୁହାଯାଏ।
ବେଶ। ବେଶ।
ଦକ୍ଷିଣ ପଟ ବା ଡାହାଣ ପଟ ଗାରରେ ଯୋଉ ପବନଟି ବାପା ଯାଏ ତାକୁ ସୂର୍ଯ୍ୟଗାର ବୋଲି କୁହାଯାଏ।
ହେଲା। ବେଶ। ଆଚ୍ଛା, ଗୋଟେ ଚନ୍ଦ୍ରଗାର,
ଗୋଟିଏ ସୂର୍ଯ୍ୟଗାର।
ଦିଟା ଗାର।
ବାମ ପଟରେ ଅର୍ଥ ଏ ଗାରରେ ଗୋଟିଏ ଗାରରେ ପବନ ଗଲା ବାପା 12।
ହେଲା। ବାସ୍। 12।
ଆଉ ଗୋଟିଏ ଗାରରେ ବା ଦକ୍ଷିଣ ଗାରରେ ଚନ୍ଦ୍ର ସୂର୍ଯ୍ୟ ଗାରରେ ପବନ ଗଲା 12।
ବାସ୍। 12।
11ରେ ଗଲା 12।
ହେଲା।
11ରେ ଗଲା 12। 12ରେ 12 ମିଶିଲେ
ଆରେ ହତା ହଉଛି, 11 11 24 ହଉଛି।
12 ବାପା ଯାଉଛି କି 28 ଯାଉଛି କି 35 ଯାଉଛି, ତାକୁ କିଏ ଜାଣୁଛି ଆମେ?
ନା।
କବି କହିଦେଲେ ଯାଉଛି 12, ଆସୁଛି 12, 12 ଭିତରେ ରହିଛି 13।
ହେଲା।
12ଟା ଯାଉଛି କି ନ ଯାଉଛି ବାପା ଆମେ ଜାଣିବା କେମିତି?
କେମିତିକା?
ମାପିଦବା ତ ଆଉ।
ହଁ।
ମାପିଦେଲେ ଜଣା ପଡିଯିବ।
ବାସ୍।
ପବନ ଯାଉଛି 12, ପବନ ଆସୁଛି 12।
ହଁ।
ମଉସା, ପବନକୁ ଟିକେ ମାପିଲେ ବାପା ଦେଖି।
ପବନକୁ ମପା ହେଇଛି ପରା, ଏଇଠି କୋଉଠି ଦେଖିଥିଲେ ନା?
ପବନକୁ ମାପିବେ।
ପବନକୁ ମାପିବା ପାଇଁ ହେଲେ ବେଲୁନ ଦରକାର, ବେଲୁନ।
ବେଲୁନ ଦରକାର ରହ। ପବନଟି ଆଜ୍ଞା ଯାଉଛି, ପବନକୁ ବାପା ଆମେ ଦେଖିପାରୁନେ।
ହେଲା। ନା।
ପବନଟା ସ୍ପର୍ଶ ହେଲେ ଆମେ ଜାଣୁଛେ ପବନ ବହୁଛି ବୋଲି। ଆଚ୍ଛା, ଯଦି ପବନଟା ବହିଲେ ଆମେ ଜାଣୁଛେ ପବନ ବହିଲା, ପବନକୁ ଦେଖିପାରୁନେ। ବାର ବୋଲି କବି କହିଲେ।
କେମିତିକା ତାହେଲେ?
ନା, ବାର ଯାଉଛି କେମିତି ବାପା ମାପି ଦିଅନ୍ତୁ। ଶରୀର ଭିତରେ ଚକ୍ର କେତେ ନା ବାପା?
ହେଲା।
ଷଢ ଚକ୍ର।
ବାସ୍।
ଷଢ ଚକ୍ର ଶରୀର ଭିତରେ ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଆଧାର ଚକ୍ର, ଲିଙ୍ଗ ଚକ୍ର।
ବାସ୍। ବେଶ।
ଶରୀର ଭିତରେ ଛଅଟି ଚକ୍ର।
ହେଲା।
ବାର ବାପା ଦେଖନ୍ତୁ।
ବେଶ।
ପିଅଳା ପିଅଳା ଶିଶୁମୁନା, ଗଙ୍ଗା, ଯମୁନା, ସରସ୍ୱତୀ ଶରୀର ଭିତରେ ପ୍ରତ୍ୟେକ ଦିନ ଆଜ୍ଞା ପ୍ରବାହିତ ହଉଛି।
ବାବା। ହେଲା ହେଲା ହେଲା।
ଇଏ ବାରଟା କୋଉଠି ଯାଉଛି ନା ଏଇଠୁ ଯାଉଛି। ନାକରୁ ବାପା ପବନଟା ବାହାର ଯାଉଛି ବୋଲି ଆମେ କହୁଛେ। ଯଦି ନାକରୁ ଗଲା ପବନଟା ଏମିତି ଯାଉଛି କି ଉପର ପଟକୁ ଯାଉଛି କି ତଳ ପଟକୁ ଯାଉଛି, ଆମେ ତାକୁ ଜାଣିବା କେମିତି?
କେମିତିକା?
ନା ଯାଉଛି ବାର, ଆସୁଛି ବାର, ବାର ଭିତରେ ରହିଛି 13। ବାର ଯାଉଛି, ବାର ଆସୁଛି, କିନ୍ତୁ ବାର ଭିତରେ 13ଟା ରହିଛି।
ବାସ୍।
ପବନ ଏଇଠୁ ବାପା ଯାଉଛି, ଏଇଠୁ ଆସୁଛି।
ବାବା।
ଇଏ ନାସାରୁ ଇଏ ଲଲାଟ ଚକ୍ର ପର୍ଯ୍ୟନ୍ତ ଇଏ ପବନ ବାପା ଯାଉଛି।
ହେଲା।
ଦେଖନ୍ତୁ, ମାପି ଦିଅନ୍ତୁ, ବାର କେମିତି ଯାଉଛି? 4, 4 8, 4 12। ହାତ ରହିଲା କୋଉଠି ନା ଯୋଉ ଜାଗାଟା ଦପ ଦପ ହଉଛି।
ହଁ, ଦୁକୁ ଦୁକୁ ଦ୍ୱାର। ବାସ୍।
ଯୋଉ ଦ୍ୱାରଟା ପିଲା ବେଳେ ମା ମାନେ ଛୋଟ ପିଲାମାନଙ୍କର ଦୁକୁ ଦୁକୁ ହେଲା ବେଳେ ନଡିଆ ତେଲ ପକେଇକି ତାକୁ ଘଷନ୍ତି।
ଆଚ୍ଛା।
4 ମୋର ହଉଛି, ଆପଣଙ୍କର ହଉଛି, ସମସ୍ତଙ୍କର ମାପନ୍ତୁ। 4 8 4 12। ଏଇ ଯୋଉ ଦୁକୁ କହିଲେ ରଖିଲା 10 ବାଟ।
ଦାଦା।
ଯଶବନ୍ତ ଦାସ କହିଲେ।
କଣ କହିଲେ?
ଲଗାଇଲା କବାଟ।
ରଖିଲା 10 ବାଟ, ଲଗାଇଲା କବାଟ।
ଏବେ ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ମୁନା ଦୁଆରେ ରହିଲେ ନନ୍ଦ ତାତ।
ଏବେ ଯଦି ପାଇବୁ ଭେଟ, ମାୟାକୁ ତୁହି କାଟ।
ହୟ ମାୟାକୁ ତୁହି କାଟ, ମାୟାକୁ ତୁହି କାଟ।
ଏବେ ଗୁରୁ ସେବିଣ ଭଜ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ ଦିନେ
କାହାରି ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ରଖିଲା 10 ବାଟ, ଲଗାଇଲା କବାଟ।
ହେଲା।
ଶରୀର ଭିତରେ ବାଟ ବାପା କେତେଟା?
9ଟା।
9ଟା ବାଟ। 10 ନମ୍ବର ବାଟଟା ବନ୍ଦ। ଯୋଉ ଦିନ ଇଏ 10 ନମ୍ବର ବାଟଟି ବାପା ଖୋଲିବ, ସେଦିନ ରାମ ନାମ ସତ୍ୟ, ହରିନାମ ସତ୍ୟ।
ବେଶ।
ଆମେ କହୁଛେ ଜୀବ ମରିଗଲେ ନା ବୁଢା ମରିଗଲା, ବୁଢା ପରା ଆଁ କରିଥିଲା, ବୁଢାର ଆଁ ପଟେ ଜୀବନ ପାଟି ପଟେ ପଳେଇଲା।
ବାସ୍। ହଁ, ବୁଢା ଆଖି ଗଲା ବେଳକୁ ମେଲେଇକି ପଳେଇଲା।
ଆମେ କହୁନେ ବାପା, ବୁଢା ଆଖି ମେଲେଇଥିଲା, ଆଖି ପଟେ ବୁଢାର ଜୀବନ ପଳେଇଲା। ନାଇଁ, ଜୀବ ଯୋଉଠୁ ଆସିଥିଲା ଇଏ ଜୀବ ସେଇପଟେ, ଯୋଉ ପଟେ ଆସିଥିଲା ସେଇପଟେ ଗଲା।
ହେଲା।
ଏଇ ଦୁକୁ ଦୁକି ଘର ଏଇ ବାଟଟା ଯୋଉ ଦିନ ଖୋଲିଯିବ, ସେଦିନ ହରିଓମ ତତ୍ସତ୍।
ହେଲା।
ତେଣୁ ରଖିଲା 10 ବାଟ, ଲଗାଇଲା କବାଟ।
ହେଲା।
ଆଖି ଯୋଡ଼ିଏ ଗଣୁନ।
ହଁ, 2।
ଆଖି 2, ନାକ 2, କାନ 2, ପାଟି 1,
ବେଶ। 4, 6, 7,
7, ଶିଶୁମୁନା 1,
8,
8,
ହଁ, ଗୃହ ଦ୍ୱାର।
ଗୁହ୍ୟ ଦ୍ୱାର ଯୋଉଟା କି 9।
ଲିଙ୍ଗ ଦ୍ୱାର।
ନାଇଁ, ଲିଙ୍ଗ ଆଉ 10ଟା ପୁରା ବନ୍ଦ। ଆଖି ଯୋଡ଼ିଏ ବାପା, କାନ ଯୋଡ଼ିଏ 4, ଆଖି ଯୋଡ଼ିଏ, କାନ ଯୋଡ଼ିଏ, ନାକ ଯୋଡ଼ିଏ 6, ଯୋଉଟା କି ଶିଶୁମୁନା ରନ୍ଧ୍ର ଆପଣ ମାନଙ୍କର ହଉଛି 7।
ବାସ୍। ହେଲା।
ଆଉ କଣଟା କହିଲେ ମନେ ପକାମ।
8 ଆଉ ଗୃହ ଦ୍ୱାର।
ଗୁହ୍ୟ ଦ୍ୱାର ଯୋଉଟା କି 9।
ବେଶ।
ଆଉ ଏଇଟା ତ ବନ୍ଦ। ଆଉ ଇଏ ବାଟଟା ଯୋଉ ଦିନ ଖୋଲିବ ସେଇ ଦିନଟା ବାପା ହରିଓମ ତତ୍ସତ୍।
ହେଲା।
ତେଣୁ 4 4 8 4 12, 12 ଭିତରେ ଆଉ ଗୋଟିଏ ଆଙ୍ଗୁଠି ରହୁଛି ଯୋଉଟା କି 13। ଏଇ ଦୁକୁ ଦୁକି ଘରଟା ଏଇଟା ଯୋଉ ଦିନ ଖୋଲିବ ବାପା, ସେଦିନ ଆଉ ଇଏ ଜୀବ ରହିବନି।
ଆଚ୍ଛା।
ତେଣୁ କହିବାର ଉଦ୍ଦେଶ୍ୟ ବାପା, ଇଏ ଶରୀର ଭିତରେ କଥା ଥିଲା କୋଉଠି ନା ସୂର୍ଯ୍ୟାଣୀ ଆଉ ଚନ୍ଦ୍ରାଣୀ।
ବାହ୍ୟ ମତରେ ହେଲା। ବାସ୍।
ଯୋଉ ଦିନ ଶରୀରରୁ ବାପା ସୂର୍ଯ୍ୟ ଲିଭି ଚନ୍ଦ୍ର ଉଦୟ ହେବେ, ସେଇଦିନ ଆଉ ଆମେ ତାକୁ ପାଇବାନି।
ବେଶ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପଦଟିଏ କହିଲେ।
କଣ କହିଲେ?
କହିଲେ 7 ଦିନ 7 ରାତି ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା,
ଇଏ ହୋ। ସୂର୍ଯ୍ୟ ନ ହୋଇବେ ଦେଖା,
ସୂର୍ଯ୍ୟ ନ ହୋଇବେ ଇଏ ବିଲୁଆ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଦେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ ଖେଳିବେ ଖେଳ।
ଆୟ ଦାଣ୍ଡରେ ଖେଳିବେ ଖେଳ।
ମାଳିକା ବଚନ ଅନ୍ୟଥା ନହିବ, ଆସିଲାଣି ସେହି ବେଳ।
ଆହା।
ଅର୍ଥ ମରିବାର 7 ଦିନ 7 ଘଣ୍ଟା 7 ମିନିଟ 7 ସେକେଣ୍ଡ ଆଗରୁ ଇଏ ଶରୀର ଭିତରେ ବାପା ପବନଟା କେବେ ସୂର୍ଯ୍ୟାଣୀ ବହିବନି।
ହେଲା। ନା ନା।
ପବନଟା ବହିବ କଣ ନା ଚନ୍ଦ୍ରାଣୀ। ତେଣୁ ଦକ୍ଷିଣ ପଟେ ଡାହାଣ ପଟେ ଯୋଉ ପବନଟି ଯାଏ ତାକୁ ସୂର୍ଯ୍ୟାଣୀ ବା ସୂର୍ଯ୍ୟଗାର ବୋଲି କୁହାଯାଏ। ଏ କଥାକୁ ବାପା ପାଟିରେ ମୁଁ କହିଲେ ଆପଣମାନେ ବୁଝିପାରିବେନି। ୟା ପାଇଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯୋଗ କରିବାକୁ ପଡେ, ପ୍ରାଣାୟାମ କରିବାକୁ ପଡେ। ଚୌଧୁରୀ ବାବୁ, ମୁଁ କହିବି, ଦୁଇ ଜଣ ବସିଛନ୍ତି ବନ୍ଧୁ, ଜଣେ ମଦ ପିଉଛି, ତାକୁ ଆଉ ଜଣେ ପଚାରୁଛି, ଭାଇ ମଦଟା କେମିତି ଲାଗୁଛି ମ? ସେ କଣ କହୁଛି ନା ପିତାଳିଆ ଲାଗୁଛି। ନା ପିତାଳିଆ ଲାଗୁଛି ଆଉ ନିଶା ହଉଛି। ଇଏ ପଚାରିବ, ଭାଇ ନିଶାଟା କେମିତି?
ହଁ ଭାଇ, ତତେ ନିଶା କେମିତି ହଉଛି?
ସିଏ କଣ ନିଶାଟା କେମିତି କହିପାରିବ? ସିଏ କଣ କହିବ, ତୁ ଦି ଚୋକ ନଉନୁ।
ହଁ, ଟିକେ ଗଞ୍ଜେଇ ଟାଣୁନୁ, ଟାଣିଲେ ଜାଣିବୁ।
ତୁ ଦି ଠିପିଏ ନେଲେ ନିଶାଟା କେମିତି ସିନା ଜାଣିବୁ। ତେଣୁ ମୁଁ କହିଲେ ଆପଣମାନେ ବୁଝିପାରିବେ। ୟା ପାଇଁ ଯୋଗ କରିବାକୁ ଦରକାର, ୟା ପାଇଁ ପ୍ରାଣାୟାମ କରିବାକୁ ଦରକାର। ଇଏ ପାଠ ବାପା କଣ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
କଲେ ସୂର୍ଯ୍ୟାଣୀ ଚନ୍ଦ୍ରାଣୀ